ନାଇଁ, ଜଲ୍ଦି ଆସ, କାହିଁକି ନା କହିଲେନି ଆସ ସରପଞ୍ଚ କାହିଁକି?
ମଦ ଦୋକାନ ବନ୍ଦ ହେବାକୁ ଚାହୁଁଛୁ। କାହିଁକି ନା ଆମର ଝିଅ ବୋହୂମାନେ କିଏ ଏପଟେ ଯାଇପାରୁନାହାନ୍ତି। ଆମେ ବନ୍ଧୁକୁ ଭଲ ହେବେ ଗାଧେଇବାକୁ ଆସିପାରୁନୁ। ତାପରେ ବନ୍ଧ ତୋଟରେ ମଦ ବୋତଲ, କୁଆଡ଼େ 10 ଖଣ୍ଡ ଗାଁର ପୁଅ ପିଲାମାନେ ଆସିକିରି ମଦ ଅଣ୍ଡରା ତୋଟରେ ମଦ ବୋତଲ ମଦ ପିଇକିରି ସେପଟେ ସବୁ ପକେଇ ଥାଉଛନ୍ତି। ସେଥିପାଇଁ ମଦ ଦୋକାନ ଆମେ ବନ୍ଦ କରିବାକୁ ଚାହୁଁଛୁ।
ତ ଆଗରୁ
ଆମର ଆଗରୁ କେତେ ଥର ବନ୍ଦ ହେଲାଣି, ହେଲେ ମଧ୍ୟ ବନ୍ଦ ହଉନି।
ବାରମ୍ବାର କହିଲେଣି କାହାକୁ?
ହଁ, ବାରମ୍ବାର ଆସିକିରି ମଦ ଦୋକାନରେ ଥରେ ଏମିତି ହାଲ୍ଲା କରିକିରି ଆମେ ଆଗେ ଯାଇଥିଲୁ।
କଣ
ଏ ନାରୀ ସଂଘର ମା ମାନେ ଆଉ ତ କିଛି କହିଲେ ନା, ଆମେ ହୋ ହାଲ୍ଲା କରିକିରି ଥରେ ଯାଇଥିଲୁ ଆଉ।
ତ କଣ ଚାହୁଁଛନ୍ତି ଆପଣ?
ଏବେ କଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ଏ ବଉଳଗାଁ ଛକରୁ ମଦ ଦୋକାନ ହଟିବ।
ଯଦି ନ ହବ ଆପଣ
ନହେଲେ ଆମେ କ'ଣ ହେଲେ ରିକ୍ସ ନେବୁ ଆଉ କୋଉଠିକି ଯିବୁ ସତ।
ମଦ ଦୋକାନ ଲାଗି ଏକ ତ ଯିବା ଆସିବା ହେଇପାରୁନି, ମା ଭଉଣୀମାନେ କିଏ ସୁରକ୍ଷିତ ନାହାନ୍ତି, କିଏ ମେଡ଼ିକାଲ ଯିବ ବୋଲେ ଯାଇପାରୁନି, ସ୍କୁଲ କିମ୍ବା କଲେଜ ଗଲାବେଳେ ବି ଗହଳି ଥାଉଛି ପ୍ରାୟ। ଆଉ ମଦ ପିଇ ରୋଡ଼ରେ ଗଳି ପାଟି ପାଟି କରିଥାଉଛନ୍ତି। ତା ବନ୍ଧ ଯାହା ପ୍ରାର୍ଥନା କରି ରଖିଥାଉ ମଦ ଯାହା ପିଇକି ପ୍ରାୟ ଏଠି ଝଗଡ଼ା ବି ହେଉଛି ମଦ ଲାଗି। ସେଥିପାଇଁ ଆମେ ମଦ ଦୋକାନ ଏଠୁ ଉଠେଇବାକୁ ଚାହୁଁଛୁ।
କାହାକୁ ଆଗକୁ କହିଲେଣି ମଦ ଦୋକାନ?
ପୂର୍ବରୁ ବି କେତେ ଥର କୁହାହେଇଛି, କିନ୍ତୁ ଏମାନେ ଶୁଣୁନାହାନ୍ତି।
ତ କ'ଣ ପଦକ୍ଷେପ ନେବା ପିଲା?
ଏବେ ଦୋକାନ ଯଦି ବନ୍ଦ ନ କରେ, ଆମେ ଆଗାମୀ ପଦକ୍ଷେପ ଯାହା ବି କରିବୁ ଆଉ।
କାରଣ ଆନ୍ଦୋଳନ କରିବେ?
କାରଣ ଆନ୍ଦୋଳନ କରିବା, ବ୍ଲକରେ ଲିଖିତ ଭାବରେ ବି ଜଣାଇଥିଲେ ପୂର୍ବରୁ, କଲେକ୍ଟର ଅଫିସରେ ଆଗରେ କୁହାହେବ, ତାପରେ ଏ ଦୋକାନ ବନ୍ଦ କରିବାକୁ କହିବ ଆଉ।